ତ ଇଏ ଯୋଉ ଆଇଡିଆ ଆପଣଙ୍କୁ କେମିତି ଆସିଲା? କଣ ଆପଣ ମାର୍କେଟକୁ ଦେଖିକି ଇଏ ବିଜନେସ?
ଇଏ ଆମର ହେଉଛି ଆମ ଅସୁବିଧାର ସମ୍ମୁଖୀନ କିଛି ନାହିଁ। ଦେଖନ୍ତୁ, ଯଦି ଇନଭେଷ୍ଟ କରିବାର ଅଛି, ଆପଣ ଓନ୍ ଇନଭେଷ୍ଟମେଣ୍ଟ ବି କରିପାରିବେ, ନାହିଁ ତ ବ୍ୟାଙ୍କର ଫାଇନାନ୍ସ ନେଇକି ବି ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଦୁଇଟି ଜିନିଷ ନିହାତି ଦରକାର। ଗୋଟେ ହେଉଛି ଆପଣଙ୍କ
ତ ଯେହେତୁ ଆପଣ ଏ ବିଜନେସ ଷ୍ଟାର୍ଟ କରୁଛନ୍ତି, କଣ ମାର୍କେଟରେ କୋଉ କୋଉ ଜାଗାରେ ଆପଣ ସେଲ୍ କରିବେ ବୋଲି ଭାବିଛନ୍ତି? କଣ କଣ ମାର୍କେଟ?
ଏବେ ନର୍ମାଲ ମୋର
ତ ସାର୍, ଇଏ ପୁରା ସେଟଅପ୍ କୁ କରିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ହଉଛି, ପ୍ରଥମେ ତ କୁହନ୍ତୁ।
ଏଇ ସେଟଅପ୍ରେ ଖର୍ଚ୍ଚ ସେମାନେ କରିଛନ୍ତି।
ଯଦି କେହି ଜଣେ ଚାହୁଁଥିବେ କି କମ ବଜେଟରେ ଆମ ପାଖରେ ବେଶୀ ଇନଭେଷ୍ଟ କରିବା ପାଇଁ ନାହିଁ, ତ ମିନିମମ୍ କେତେ?
ମିନିମମରୁ ମିନିମମ୍।
ତ ଏଥିରେ କି ସବସିଡି ରହୁଛି କି?
Subsidy government.
Sir, ଲୋକମାନେ ଯେମିତି ଜାଣିଛନ୍ତି କି ପାଣି ବିକିବାର ବହୁତ ଲାଭ ଅଛି, ପାଣି ବୋତଲ ବିକିକି ବହୁତ ଲାଭ ହେଇପାରିବ, କିନ୍ତୁ ଇଏ ବିଜନେସ କୁ ଷ୍ଟାର୍ଟ କରିବା ପାଇଁ କଣ କଣ ସବୁ ଷ୍ଟେପ ରହିଛି, କେତେ ପ୍ରକାର ମେସିନ ଆସୁଛି, କେତେ ଇନଭେଷ୍ଟ ହଉଛି, ଏ ବିଷୟରେ ଜାଣିନାହାନ୍ତି। ତ ଆପଣ ଆମକୁ ଟିକେ ଜଣାନ୍ତୁ କି ଏ ମେସିନ, ଇଏ ସେଟଅପ୍ ପୁରା ଲଗେଇବା ପାଇଁ ହେଲେ ପ୍ରଥମତଃ କଣ କଣ ସବୁ ଆବଶ୍ୟକ ରହିଛି, କଣ କଣ ମେସିନର ଆବଶ୍ୟକ ରହିଛି, ତାପରେ ଆପଣଙ୍କ ୟାର ଲାଇସେନ୍ସ ବିଷୟରେ ଆଉ କଷ୍ଟ ବିଷୟରେ ବି ଜଣାନ୍ତୁ। ତ ଗୋଟେ ଲାଭଦାୟକ ବିଜନେସ ଖୋଜି ଖୋଜି ଆସି ଆମେ ପହଞ୍ଚୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗରରେ। ତ ଦେଖିପାରୁଥିବେ, ଆମେ ଅଛୁ ଗୋଟେ ଆରୋ ପ୍ଲାଣ୍ଟରେ, ଯୋଉଠିକି ପାଣି ବୋଟଲ, ଯୋଉଟା କି ମିନେରାଲ ୱାଟର ପାଣି ବୋଟଲ ତିଆରି ହଉଛି। ଆଉ ଆମ ପାଖରେ ଅଛନ୍ତି ଇଏ ଯୋଉ ପ୍ଲାଣ୍ଟର ମାଲିକ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା କି ଏ ପ୍ଲାଣ୍ଟ ଚାଲୁ କରିବା ପାଇଁ ତାଙ୍କୁ କଣ ମାନେ ଆଇଡିଆ ଆସିଲା କେମିତି, ଆଉ ଏ ପ୍ଲାଣ୍ଟ ଚାଲୁ କରିବାର ତାଙ୍କର କଣ କେମିତି ଏପର୍ଯ୍ୟନ୍ତ ତାଙ୍କର ଏକ୍ସପିରିଏନ୍ସ ରହିଛି, ସେ ବିଷୟରେ ଆମେ ଜାଣିବା। ତ ସାର୍, ନମସ୍କାର। ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଆମ ଅଡିଏନ୍ସକୁ ଦିଅନ୍ତୁ।
ମୁଁ ରାକେଶ ରୋଶନ ପାଣିଗ୍ରାହୀ, କାଞ୍ଚନ ବିଭରେଜର ଓନର।
ତ ପ୍ରଥମେ ତ ଆପଣ ଜଣାନ୍ତୁ କି ଇଏ ଜାଗାଟା କୋଉ ଜାଗାରେ ଆମର?
ଇଏ ଜାଗା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଭଞ୍ଜନଗରର କୁଲାଡ଼, ମା ବ୍ୟାଘ୍ର ଦେବୀଙ୍କ ମନ୍ଦିର, କୁଲାଡ଼।
ତ ଯେମିତି ଆମେ ଦେଖିପାରୁଛୁ, ଆପଣ ଏବେ ପାଣି ବୋଟଲ ମାନେ ଆରୋ ପ୍ଲାଣ୍ଟ ସହିତ ବୋଟଲିଂ ପ୍ଲାଣ୍ଟ ବି ଆପଣ ଚାଲୁ କରୁଛନ୍ତି। ତ ଇଏ ଯୋଉ ଆଇଡିଆ ଆପଣଙ୍କୁ କେମିତି ଆସିଲା? କଣ ଆପଣ ମାର୍କେଟକୁ ଦେଖିକି ଇଏ ବିଜନେସ?
ଇଏ ଆମର ହେଉଛି ମୋର ଓନ୍ ପ୍ରଡକ୍ସନ କାଞ୍ଚନ ଆକ୍ୱା। ଆଜିର ଡେଟ୍ରେ ଦେଖନ୍ତୁ, ପାଣି ହେଉଛି ଗୋଟେ ଡିମାଣ୍ଡିଂ ପ୍ରଡକ୍ଟ। ମାନେ ସମସ୍ତଙ୍କୁ ଆଜିର ଡେଟ୍ରେ ପାଣି ଦରକାର। ଆଉ ପାଣିର ବିଜନେସରେ ବି ପ୍ରଫିଟ୍ ଅଧିକା ଅଛି, ସେଲିଂ ବି ଅଧିକା ଅଛି, ମାର୍କେଟରେ ଡିମାଣ୍ଡ ରହୁଛି। ତ ଏଇ ସବୁକୁ ନଜରରେ ରଖିକି ପାଣି ବିଜନେସରେ।
ତ ଇଏ ବିଜନେସ କୁ ଷ୍ଟାର୍ଟ କରିବା ପାଇଁ କଣ ସବୁ ମୁସ୍କିଲ ଆପଣ ସାମ୍ନା କରିବାକୁ ପଡୁଛି?
ଦେଖନ୍ତୁ, ପ୍ରଥମେ ତ ଯେହେତୁ ପାନୀୟ ଜଳର ଇଏ ଗୋଟେ ପ୍ରୋଜେକ୍ଟ, ତ ଆମକୁ ଫୁଡ ଲାଇସେନ୍ସ ବଗେରା ସବୁ ଦରକାର ଆଉ ଇଲେକ୍ଟ୍ରିସିଟିର ସପ୍ଲାଏ ଦରକାର, ଯେହେତୁ ଏତେ ବଡ଼ ଫ୍ୟାକ୍ଟ୍ରି ଆମର ଚାଲୁ ହେଉଛି। ଆଉ ମେସିନାରୀ ବଗେରା ସବୁ ଆମର ପଣ୍ଡା ମେସିନ୍ସ ପ୍ରାଇଭେଟ ଲିମିଟେଡ଼ରୁ ଆମର ସପ୍ଲାଏ ହେଇଥିଲା। ଆଉ ଆସିଲା ପରେ ଧୀରେ ଧୀରେ କାମ ଷ୍ଟାର୍ଟ ହେଲା ପରେ ଏତେ ବି କିଛି ଡିଫିକଲ୍ଟିସ୍ ନାହିଁ। ଧୀରେ ଧୀରେ କାମ ଷ୍ଟାର୍ଟ ହେଲା ପରେ ସବୁ ଜିନିଷ ଇଜି ହେଇଯାଏ। ଦେଖନ୍ତୁ, ଯଦି ଇନଭେଷ୍ଟ କରିବାର ଅଛି, ଆପଣ ଓନ୍ ଇନଭେଷ୍ଟମେଣ୍ଟ ବି କରିପାରିବେ, ନାହିଁ ତ ବ୍ୟାଙ୍କର ଫାଇନାନ୍ସ ନେଇକି ବି ଆପଣ ଏଇ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଏଇ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଦୁଇଟି ଜିନିଷ ନିହାତି ଦରକାର। ଗୋଟେ ହେଉଛି ଆପଣଙ୍କର ଯେଉଁ ର ୱାଟର, ଯେହେତୁ ପାଣିଟା ୟାର ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ରହୁଛି। ତ ପାଣିର ସପ୍ଲାଇ ନିହାତି ଦରକାର, ଓନ୍ ସପ୍ଲାଇ ଦରକାର। ଆଉ ଇଲେକ୍ଟ୍ରିସିଟିର ବି ଓନ୍ ସପ୍ଲାଇ ପାଇଁ ଆପଣଙ୍କୁ ଯଦି ଏଇ ସେଟଅପ୍, ମୋର ଯେଉଁ ଯେତିକି ସେଟଅପ୍ ପାଇଁ ଯଦି କରିବା ଦରକାର ଅଛି, ତ 63 କିଲୋ ୱାଟ୍ର ଆପଣଙ୍କୁ ଇଲେକ୍ଟ୍ରିକ୍ ସପ୍ଲାଇ ନେବାକୁ ପଡ଼ିବ।
ଠିକ ଅଛି। ଯେମିତି କି ଆପଣ କହିଲେ କି ଆପଣ ଇଏ ମେସିନ ପଣ୍ଡା ମେସିନ ନେଇଛନ୍ତି, ଆପଣଙ୍କର ଇଏ ସେଟଅପ୍ ପଣ୍ଡା ମେସିନ କରିଛନ୍ତି, ତ କେମିତି କମ୍ପାନୀ ସହିତ କେମିତି ଆପଣଙ୍କର ଏକ୍ସପିରିଏନ୍ସ ରହିଛି?
କମ୍ପାନୀ ବହୁତ ଭଲ କମ୍ପାନୀ, ତାଙ୍କ ଡିଲିଂ ବହୁତ ଭଲ ରହୁଛି ଆଉ ସର୍ଭିସ୍ ବି ବହୁତ ମାନେ ସ୍ପିଡ୍ ସର୍ଭିସ୍ ରହୁଛି ପଣ୍ଡା ମେସିନ୍ସର। ଆପଣଙ୍କୁ ଯେବେ ବି ମାନେ ଦରକାର ପଡ଼ିବ ସର୍ଭିସ୍ ପାଇଁ, ତ ଆପଣ ଜଲ୍ଦି ଜଲ୍ଦି ସର୍ଭିସ୍ ପାଇଯିବେ।
ତ ଯେମିତି କି ଆମେ ଦେଖୁଛୁ, ପୁରା ପ୍ଲାଣ୍ଟ ଆପଣଙ୍କର ସେଟଅପ୍ ହେଇସାରିଛି।
ହଁ।
ତ କେତେ ସମୟ ଲାଗିଲା ଏ ପ୍ଲାଣ୍ଟକୁ ସେଟଅପ୍ କରିବା ପାଇଁ?
ପ୍ଲାଣ୍ଟ ସେଟଅପ୍ କରିବା ପାଇଁ 2 ଟୁ 3 ମନ୍ଥ ଆମକୁ ଲାଗିଲା। ସିଭିଲ୍ ୱାର୍କ ପ୍ଲସ୍ ମେସିନ୍ର ଅର୍ଡ଼ର ଦେଇକି ମେସିନ୍ ଆସିଲା। ମେସିନ୍ ଆସିକି 10-15 ଦିନରେ ଆମର ଇନଷ୍ଟଲେସନ୍ ସରିଛି।
ତ ଯେହେତୁ ଆପଣ ଏ ବିଜନେସ ଷ୍ଟାର୍ଟ କରୁଛନ୍ତି, କଣ ମାର୍କେଟରେ କୋଉ କୋଉ ଜାଗାରେ ଆପଣ ସେଲ୍ କରିବେ ବୋଲି ଭାବିଛନ୍ତି? କଣ କଣ ମାର୍କେଟ?
ଏବେ ନର୍ମାଲ ମୋର ଏଇ ଲୋକାଲ ଏରିଆରେ ମୋର ସପ୍ଲାଇ ରହିଛି। ଭଞ୍ଜନଗର, କୁଲାଡ଼, ଆସ୍କା, ଫୁଲବାଣୀ ଏସବୁ ରହିଛି। ବଟ୍ ମୋର ପ୍ରଡକ୍ସନ୍ ଯେହେତୁ ବହୁତ ଅଧିକା ଅଛି, ତ ମୁଁ ଅଲ୍ ଓଭର ଓଡ଼ିଶା ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଡିଲରସିପ୍ ପାଇଁ, ମୁଁ ତାଙ୍କୁ ପ୍ରଡକ୍ସନ୍ ଦେଇପାରିବି, ଡିଲରସିପ୍ ଦେଇପାରିବି। ମୋର ପ୍ରଡକ୍ସନ୍ ଅଧିକା ରହୁଛି। ଏବେ ତ ଖରାଦିନ ଡିମାଣ୍ଡ ବି ବହୁତ ଅଧିକା ଅଛି। ଫିର୍ ବି ଯଦି ନୂଆ ଡିଲରସିପ୍ ପାଇଁ କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ଆମେ ଡିଲରସିପ୍ ଦେଇପାରିବୁ। ଆଉ ମୋର କଣ୍ଟାକ୍ଟ ନମ୍ବର 8456868212, ସେ କଣ୍ଟାକ୍ଟ କରିପାରିବେ ନୂଆ ଡିଲରସିପ୍ ପାଇଁ। ଆମର ଏଇ ସବୁ ମାନେ ଫୁଲି ଅଟୋମେଟିକ୍ ରହୁଛି ଆଉ ମ୍ୟାନୁଆଲରେ କିଛି ନାହିଁ, ମଣିଷ ହାତ ଟଚ୍ ହେବାର ନାହିଁ, ଫୁଲ୍ ପୁରା ସେଫ୍ଟି ରହୁଛି। ଫୁଲ୍ ଲାଇସେନ୍ସ ଆମେ ଗାଇଡ଼ଲାଇନ୍ ପୁରା ଓବେ କରୁଛୁ।
ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସବୁ ଡିଟେଲ୍ସ ଦେଲେ। ଆପଣଙ୍କ ରିଭ୍ୟୁକୁ ନେଇକି ଇଏ ବିଜନେସ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ ଆଗକୁ, ତ ତାଙ୍କୁ ବି ବହୁତ ହେଲ୍ପ ହେଇପାରିବ। ତ ଆମେ ଫ୍ରେଣ୍ଡ ଏବେ ମେସିନ ଯୋଉ ସେଟଅପ୍ କରୁଛନ୍ତି, ପଣ୍ଡା ମେସିନାରୀ କମ୍ପାନୀ ଯୋଉ ଅଛି, ତାଙ୍କ ସହିତ ଆମେ କଥା ହେବା। ତ ଇଏ ପୁରା କମ୍ପାନୀର ପୁରା ରିଭ୍ୟୁ ନବା, କେମିତି କଣ ଇଏ ସେଟଅପ୍ ରହୁଛି, କେତେ କଣ ଇନଭେଷ୍ଟ ରହୁଛି, ଆଉ ପୁରା ମେସିନ ବିଷୟରେ ବୁଝିବା। ତେବେ ଚାଲନ୍ତୁ, ଆମେ ଯୋଉ ପଣ୍ଡା ମେସିନର ଯିଏ ସାର୍ ଅଛନ୍ତି, ତାଙ୍କ ସହିତ କଥା ହେଇକି ଆମେ ଜାଣିବା। ତେବେ ଆମ ସହିତ ଅଛନ୍ତି ପଣ୍ଡା ମେସିନାରୀର ଅନର ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ଇଏ ପୁରା ସେଟଅପ୍ ବିଷୟରେ ଜାଣିବା। ସାର୍, ନମସ୍କାର।
ନମସ୍କାର।
ତ ପ୍ରଥମେ ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ
ମୋ ନାଁ ରାଜନ ପଣ୍ଡା, ମୁଁ ପଣ୍ଡା ମେସିନ୍ସ ପ୍ରାଇଭେଟ ଲିମିଟେଡର ଡାଇରେକ୍ଟର। ଆଜି ଆମେ ଅଛୁ ଭଞ୍ଜନଗର କୁଲାଡ଼ରେ, ଯୋଉଟା ଗଞ୍ଜାମରେ ଅଛି। ତାଙ୍କର 2000 litre per hour bottling plant ଆମେ ସେଟଅପ୍ କରିଛୁ। ଟୋଟାଲ ସାତଟା ସେକ୍ସନ ଯାହା ଲାଗେ, ପାଣି ବଟଲ ବନାଇବା ମେସିନରୁ ନେଇକି ପାଣି filter, bottle automatic washing, filling, capping, coding, labelling, group packing ପର୍ଯ୍ୟନ୍ତ ଆମର ସେଟଅପ୍ ଲାଗିଛି।
ସାର୍, ଲୋକମାନେ ଯେମିତି ଜାଣିଛନ୍ତି କି ପାଣି ବିକିବାର ବହୁତ ଲାଭ ଅଛି, ପାଣି ବୋତଲ ବିକିକି ବହୁତ ଲାଭ ହେଇପାରିବ, କିନ୍ତୁ ଇଏ ବିଜନେସକୁ ଷ୍ଟାର୍ଟ କରିବା ପାଇଁ କଣ କଣ ସବୁ ଷ୍ଟେପ୍ ରହିଛି, କେତେ ପ୍ରକାର ମେସିନ୍ ଆସୁଛି, କେତେ ଇନଭେଷ୍ଟ ହେଉଛି, ଏ ବିଷୟରେ ଜାଣିନାହାନ୍ତି। ତ ଆପଣ ଆମକୁ ଟିକେ ଜଣାନ୍ତୁ କି ଏ ମେସିନ୍, ଇଏ ସେଟଅପ୍ ପୁରା ଲଗେଇବା ପାଇଁ ହେଲେ ପ୍ରଥମତଃ କଣ କଣ ସବୁ ଆବଶ୍ୟକ ରହିଛି, କଣ କଣ ମେସିନର ଆବଶ୍ୟକ ରହିଛି, ତାପରେ ଆପଣଙ୍କ ୟାର ଲାଇସେନ୍ସ ବିଷୟରେ ଆଉ କଷ୍ଟ ବିଷୟରେ ବି ଜଣାନ୍ତୁ।
ଦେଖନ୍ତୁ, ଏଇ ବିଜନେସ୍ ପାଇଁ ଚାରିଟା ଫେଜ୍ରେ ଆପଣ ତାକୁ ଡିଭାଇଡ୍ କରିପାରିବେ। ଫାର୍ଷ୍ଟ ହେଉଛି ଆପଣ ଘର ଇଲେକ୍ଟ୍ରିକ୍, ସେକେଣ୍ଡ ହେଉଛି ମେସିନାରୀ, ଥାର୍ଡ ହେଉଛି ର ମେଟେରିଆଲ, ଫୋର୍ଥ ହେଉଛି ଲାଇସେନ୍ସ। ତ ଆପଣ ଫାର୍ଷ୍ଟ ଫେଜ୍ ହେଉଛି ଆପଣ ଘର କନଷ୍ଟ୍ରକ୍ସନ କରିବେ ଆଉ ମେସିନ୍ ଅର୍ଡର ଦେବେ। ଘର କନଷ୍ଟ୍ରକ୍ସନ କେମିତି କରିବେ? ଆମକୁ ଆପଣ ଟଚ୍ରେ ଆସିଲେ ଆମେ ଆପଣଙ୍କୁ ଲେଆଉଟ୍ ଦେବୁ। ପ୍ଲାଣ୍ଟରେ ଲେଆଉଟ୍ ଦେଲୁ, ସେଇ ହିସାବରେ ଆପଣ ଘର କନଷ୍ଟ୍ରକ୍ସନ କଲେ, କୋଉଠି ଆପଣ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ରହିବ, କୋଉଠି ଆପଣ ବାହାରେ ଆପଣ ବୋରୱେଲ କରିବେ, କୋଉଠି ଆପଣ ଟ୍ରାନ୍ସଫର୍ମର ବସିବ, ଡାଇରେକ୍ସନ ବାସ୍ତୁ ହିସାବରେ ବି କରିବାକୁ ପଡୁଛି, ଯେହେତୁ ଆପଣ ଗୋଟେ ବିଜନେସ୍ କରିବେ। ତ ଘର ସିଭିଲ କନଷ୍ଟ୍ରକ୍ସନ, ଇଲେକ୍ଟ୍ରିଫିକେସନ ଗୋଟେ ଦରକାର। କେତେ କାପାସିଟିର ପ୍ଲାଣ୍ଟ ଲଗାଉଛନ୍ତି, ସେଇ ହିସାବରେ ଇଲେକ୍ଟ୍ରିକ କେତିକି କନଜ୍ୟୁମ ଦରକାର, ସେଇ ହିସାବରେ ଟ୍ରାନ୍ସଫର୍ମର ବସେଇବେ। ତ ଘର କନଷ୍ଟ୍ରକ୍ସନ ରହିଲା। ସେକେଣ୍ଡ ଫେଜ୍ ଆପଣଙ୍କର ମେସିନାରୀ। ମେସିନାରୀ ଆପଣ ଅର୍ଡର କଲେ, ମେସିନାରୀ ଯେତେବେଳେ ଇନଷ୍ଟଲ ହବ, ତାର ଗୋଟେ ଲେଆଉଟ୍ ଦରକାର, କୋଉ ଜାଗାରେ କୋଉ ମେସିନଟା ରହିବ। ଆପଣ ମେସିନାରୀର ଲେଆଉଟ୍ ପୁଣି ଆମେ ଦେବୁ, ପ୍ଲସ୍ ସାଙ୍ଗରେ ଆପଣଙ୍କର ଇଲେକ୍ଟ୍ରିଫିକେସନର ଲେଆଉଟ୍, ପ୍ଲମ୍ବିଂର ଲେଆଉଟ୍, ଏମିତି କରିକି ଆପଣଙ୍କର ସେକେଣ୍ଡ ଫେଜ୍ ଆପଣ ଇନଷ୍ଟଲେସନ ସରିଲା। ଥାର୍ଡ ଫେଜ୍ ଆପଣଙ୍କର ରହିଲା ଲାଇସେନ୍ସିଂ। ଟୋଟାଲ ସେଟଅପ୍ ହେଇସାରିଲା ପରେ ଗଭର୍ଣ୍ଣମେଣ୍ଟକୁ ଆପଣ ଇଣ୍ଟିମେଟ୍ କଲେ, ମୁଁ ରେଡି ଅଛି, I am ready for the license। ଆପଣ ଲାଇସେନ୍ସ ଆପ୍ଲାଏ କଲେ, ଯାହା ଯାହା ଲାଇସେନ୍ସ ଦରକାର, GST, food license, pollution control, pest control, ground water certificate, ମାନେ ଏନଓସି, ଗ୍ରାଉଣ୍ଡ ୱାଟର ଏନଓସି ଯଦି ଆପଣ ମ୍ୟୁନିସିପାଲିଟି ଏରିଆ ଅଛି, ତ ଯାହା ଯାହା ଦରକାର ଆପଣ ଲାଇସେନ୍ସ ନେଇକି ରେଡି ହେଇଗଲେ। ତାପରେ ଆପଣ ଲାଇସେନ୍ସ ନମ୍ବର ପକେଇଲେ ଷ୍ଟିକରରେ, ଆପଣ ପ୍ରଡକ୍ସନ ଷ୍ଟାର୍ଟ କଲେ, dealer, distributor all India, all Odisha ଆପଣ ଆପଏଣ୍ଟ କଲେ, ଆପଣ ଡିଷ୍ଟ୍ରିବ୍ୟୁସନ ଷ୍ଟାର୍ଟ କଲେ।
ତ ଇଏ ତ ଥିଲା ପୁରା ବିଜନେସ ଷ୍ଟାର୍ଟ କରିବାର ପ୍ରୋସେସ। ତ ଆମେ ଷ୍ଟାର୍ଟିଂ ରୁ ଦେଖିବା କଣ କଣ ସବୁ ସେଟଅପ୍ ରହିଛି, କଣ କଣ ସବୁ ମେସିନ୍ ଏଥିରେ ଲାଗୁଛି। ତ ସାର୍, ପ୍ରଥମେ ତ ଆମକୁ ଜଣାନ୍ତୁ, ଇଏ ଯୋଉ ସବୁ ମେସିନ୍ ରହିଛି, କୋଉ ମେସିନ୍ ରୁ କୋଉଠୁ ଷ୍ଟାର୍ଟ ହଉଛି ଆଉ କେମିତି କଣ କାମ ହଉଛି?
ଦେଖନ୍ତୁ, ମେସିନରେ ଫାର୍ଷ୍ଟ ଷ୍ଟେପ୍ ହଉଛି ବଟଲ ବନେଇବା ମେସିନ। କାରଣ ବିନା ବଟଲରେ ଆପଣ ପାଣି ଭର୍ତ୍ତି କରିପାରିବେନି।
ତ ଇଏ ଯୋଉ ମେସିନ୍ ରହିଛି, ଏଥିରେ ବୋତଲ ବନାଯାଏ?
ବଟଲ ବନାଯାଏ।
ଇଏ କେମିତି କଣ କାମ କରିଥାଏ?
ଏଇଟା ଛୋଟ ଛୋଟ ଦାନା, ପ୍ଲାଷ୍ଟିକ ର ଦାନାକୁ ମେଲ୍ଟ କରାଯାଇକି କ୍ୟାପସୁଲ ବନା ହୁଏ। ଆକୁ କୁହାଯାଏ ପ୍ରିଫର୍ମ। ଏ ପ୍ରିଫର୍ମଟା ଯେ ଯୋଉ ମେସିନରେ ବନା ହୁଏ, ସେ ମେସିନ 1.5 କୋଟି 2 କୋଟିରୁ ଷ୍ଟାର୍ଟ ହୁଏ। କିନ୍ତୁ ଯେହେତୁ ଲୋକମାନଙ୍କ ପାଖରେ ବଜେଟ ନଥାଏ, ସେମାନେ ଏଇଟାକୁ ବାହାରେ କିଣନ୍ତି। ଇନକ୍ଲୁଡିଂ ଠିପି, ଠିପି ବି ବାହାରୁ ଆଣିବେ, ଷ୍ଟିକର ବି ବାହାରୁ ଆଣିବେ। ତ ଏଇ ପ୍ରିଫର୍ମ ଆଣିକି, ଏଇଟା ହଉଛି ପ୍ରିଫର୍ମ ହିଟିଂ ଚାମ୍ବର। ଏଇଟା ପ୍ରିଫର୍ମକୁ ହିଟ୍ କରାହବ। ଗରମ କରାହେଲା ପରେ ଏଇଟାକୁ ବ୍ଲୋ କରାହବ। ବ୍ଲୋ ମାନେ ହାୱା ପୁରେଇକି ଯେମିତି ବେଲୁନ ଫୁଲା ହଉଛି, ସେମିତି ଏଇଟା ଫୁଲା ହବ। ଆମର ଏଇଟା ଅଟୋମେଟିକ ଲୋଡିଂ ଫିଚର ସାଙ୍ଗରେ ଅଛି। ଅନ୍ୟ କମ୍ପାନୀ ମାନଙ୍କର ଡାଇରେକ୍ଟ ଛାଞ୍ଚ ଭିତରେ ପୁରା ପଡେ ହାତ, ଯୋଉଟା କି ରିସ୍କ ରୁହେ। ଆମେ ଏଠି ଅଟୋମେଟିକ ଲୋଡିଂ ଫିଚର ଦେଇଛୁ। ତ ଏଇଟା ହଉଛି ବ୍ଲୋଇଂ ମେସିନ, ଯୋଉଠି ବଟଲ ବନା ହେଲା, ଘଣ୍ଟାକୁ 1200 1400 ବଟଲ ବାହାରିଲା। 8 ଘଣ୍ଟା 10 ଘଣ୍ଟାରେ 12-15 ହଜାର ବଟଲ ଆପଣ ରେଡି କଲେ।
ତ ଯେମିତି କି ଏଇଠି ଆପଣ ଦେଖିପାରୁଥିବେ, ସବୁ ବୋତଲ
ଏଇଠି ଦେଖନ୍ତୁ, ବଟଲ ସବୁ ରେଡି ହେଇଯାଇଛି। ହଁ, ବହୁତ ଗୁଡେ ବଟଲ ରେଡି ହେଇଯାଇଛି ଏଇଠି। ଏ ସବୁ ବୋରାରେ ବି ଷ୍ଟକ୍ ରଖା ହେଇଛି।
ଦେଖିପାରୁଥିବେ, ଏ ସବୁ ବୋତଲ ସବୁ ଏଠି।
ଆପଣ ଏଇଠି ବଟଲ ମ୍ୟାନୁଫ୍ୟାକ୍ଚରିଂ କରିକି ବାହାର ଲୋକମାନଙ୍କୁ ସପ୍ଲାଇ ବି କରିପାରିବେ, ବଟଲ ବେପାର ବି ଆପଣ କରିପାରିବେ।
ଆଉ
ସପୋଜ କିଏ ଗୋଟେ ଜୁସ୍ ପାଇଁ, ପାଣି ପାଇଁ, ସୋଡା ପାଇଁ, ଫିନାଇଲ ପାଇଁ, ତେଲ ପାଇଁ ବଟଲ ମାଗିଲା, ଆପଣ ଅଲ ଓଡ଼ିଶା, ଅଲ ଓଭର ଇଣ୍ଡିଆ ଆପଣ ଚାହିଁଲେ ବଟଲ ବି, ପ୍ଲାଷ୍ଟିକ ବଟଲ ମ୍ୟାନୁଫ୍ୟାକ୍ଚରିଂ ବିଜନେସ ଗୋଟେ ଷ୍ଟାର୍ଟ କରିବେ।
ତ ଇଏ ମେସିନ କୁ ନେଇକି ଆପଣ ପ୍ଲାଷ୍ଟିକ ବୋତଲ ମ୍ୟାନୁଫ୍ୟାକ୍ଚରିଂ ତ ସାର୍, ଇଏ ପାଣି ପାଇଁ ଆମେ କଣ କଣ ସବୁ ଫାଷ୍ଟ ଷ୍ଟେପ୍ ରହୁଛି?
ବୋତଲ business ବି start। ଆକୁ ଛାଡ଼ିକି ବଟଲ ଆପଣ ରେଡି ହେଇଗଲା, ତାପରେ ଆପଣ ଷ୍ଟେପ୍ ଷ୍ଟାର୍ଟ ହେଇଗଲା। ପାଣି ର ୱାଟର ଟାଙ୍କି, ଅନପ୍ୟୁରିଫାଇଡ ଟାଙ୍କି ବାହାରେ ଅଛି। ସେଇଠୁ ପାଣି ପମ୍ପ ଦ୍ୱାରା ଆସିକି ଫିଲ୍ଟର ହେଇକି sand, carbon, micron cartridge filter, high pressure pump, UV ozonator ହେଇକି ପାଣି ଷ୍ଟୋରେଜ ହେଇଗଲା ଫିଲ୍ଟରକୁ। ପିଓର ୱାଟର ଷ୍ଟୋରେଜ ହେଇଗଲା ପରେ ଏଇଠୁ ପୁଣି ପମ୍ପ ଦ୍ୱାରା ଟ୍ରାନ୍ସଫର ହେଇଗଲା ଫିଲିଂ ମେସିନକୁ। ଏଇ ଫିଲିଂ ଟାଙ୍କିରେ ଆପଣଙ୍କର ସେଇଠୁ ବଟଲ ଆପଣ ପିଲା ଠିଆ ହେଇକି ଛାଡ଼ିଲା, ବଟଲ ଓଲଟା ହେଇକି ୱାଶ ହବ, ଫିଲିଂ କ୍ୟାପିଂ ହେଇକି ବଟଲ ଏଇଠୁ ବାହାରିବ। ଏଇଟା batch coding machine, date price ପଡ଼ିବ। ଆଉ ଏଇଟା ହଉଛି ଅଟୋମେଟିକ ଷ୍ଟିକରିଂ। ଆଗକୁ ଯାଇକି ଅଟୋମେଟିକ ଷ୍ଟିକର ଲାଗିକି ଏଇଠି ଗ୍ରୁପ ପ୍ୟାକିଂ, ବଣ୍ଡଲ ପ୍ୟାକ୍ ଆପଣଙ୍କର ହବ। ବଣ୍ଡଲ ପ୍ୟାକ୍ ହେଇକି, ଏଇଟା ବଣ୍ଡଲ ପ୍ୟାକ୍ ହେଇକି ଆପଣ ଏବେ ଟ୍ରାଏଲ ମରା ହେଇକି ବାହାରିଛି। ଏବେ ଦେଖନ୍ତୁ, ଏଇ ଟାଇପର ବଞ୍ଚ ପ୍ୟାକ୍ ଆପଣ କରିକି ସେଲ୍ କରିପାରିବେ।
ତ ସାର୍, ଇଏ ପୁରା ସେଟଅପ୍ କୁ କରିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ ହଉଛି, ପ୍ରଥମେ ତ କୁହନ୍ତୁ।
ଏଇ ସେଟଅପରେ ଖର୍ଚ୍ଚ ସେମାନେ କରିଛନ୍ତି 35ରୁ 40 ଲକ୍ଷ ଟଙ୍କା ମେସିନ୍ ପାଇଁ। ଆଉ ଘର ଆପଣ ଯେମିତି ଦେଖୁଛନ୍ତି, 2000 ସ୍କୋୟାର ଫିଟ୍ରେ କନଷ୍ଟ୍ରକ୍ସନ ହେଇଛି, ଟ୍ରାନ୍ସଫର୍ମର ଲାଗିଛି, ତ ଆଭରେଜ ଘର ପାଇଁ ବି 25-30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ମିନିମମ୍ 70 ଲକ୍ଷ ଟଙ୍କା ଯଦି ଇନଭେଷ୍ଟମେଣ୍ଟ କରିବେ, ଘର, ଇଲେକ୍ଟ୍ରିକ, ର ମେଟେରିଆଲ ତ ଇନକ୍ଲୁଡ କରୁନି, ଘର, ଇଲେକ୍ଟ୍ରିକ, ମେସିନାରୀ, ତାହେଲେ ଏଇଟା 70 ଲକ୍ଷ ଟଙ୍କା।
ଯଦି କେହି ଜଣେ ଚାହୁଁଥିବେ କି କମ ବଜେଟରେ ଆମ ପାଖରେ ବେଶୀ ଇନଭେଷ୍ଟ କରିବା ପାଇଁ, ତ ମିନିମମ୍ କେତେ?
ମିନିମମରୁ ମିନିମମ୍ 12-13 ଲକ୍ଷ ଟଙ୍କା, 13-14 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆପଣ ଆରଓ, ଗୋଟେ 1000 litre bottle washing, filling, capping machine ଆଉ ଲାବୋରେଟୋରୀ, ଏ ତିନିଟା ଜିନିଷ ନେଇକି ଷ୍ଟାର୍ଟ। ଲୋକମାନେ କୁହନ୍ତି ବିନା ଲାବୋରେଟୋରୀରେ ଷ୍ଟାର୍ଟ କରନ୍ତୁ, ପାଣି ଟେଷ୍ଟ କରିବା ଦରକାର ନାହିଁ। ବଟ୍ ଆମେ କହୁଛୁ ପାଣି ଟେଷ୍ଟ କରିକି ହିଁ ଷ୍ଟାର୍ଟ କରନ୍ତୁ, ଲାବୋରେଟୋରୀ ବସାନ୍ତୁ। କାରଣ ପାଣିରେ ଆପଣ ଗ୍ରାଉଣ୍ଡ ୱାଟରରୁ ଆଜି ସିନା ଭଲ ପାଣି ଆସୁଛି ବୋରୱେଲରୁ, କାଲିକା ଡେଟ୍ରେ ଆପଣ ବୋରୱେଲ, ଲୋକ କୁହନ୍ତି ମୋ ବୋରୱେଲ ସ୍ମେଲ୍ ହେଉଛି। କାହିଁକି? ସେମାନେ କିଛି କରନ୍ତି? କିଛି କରନ୍ତିନି। ପାଣିର କିଛି ଠିକଣା ନାହିଁ, କେତେବେଳେ କ'ଣ ବାହାରିବ। ବର୍ଷା ଦିନେ ଗୋଳିଆ ପାଣି ବାହାରିବ କି କ'ଣ ବାହାରିବ। ତ ପାଣି ଆପଣଙ୍କୁ ସବୁବେଳେ ବ୍ୟାଚ୍ ବ୍ୟାଚ୍ ଟେଷ୍ଟ କରିକିନା ହିଁ ପ୍ୟାକ୍ କରିକି ବିକ୍ରି କରିବା ଦରକାର।
ତ ଆପଣଙ୍କର
ବି automatic washing machine, washing, filling, capping machine automatic ନେଇକି କରିବା ଦରକାର। ମାନୁଆଲ ମେସିନ୍ ରଖିବା କଥା ନୁହଁ। କାରଣ ବଟଲ ସବୁବେଳେ ଗୋଟେ ପିଲା ଧୋଇବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଯୋଉ ଅପରେଟର ଆପଣ ରଖିଛନ୍ତି, ସେ ଅଧା ବଟଲ ବିନା ଧୋଇକି ଛାଡ଼ି ଦଉଥିବ।
ତ ପୁରା ସେଟଅପ୍ ନେଇକି କଲେ ହିଁ ହାଇଜେନିକ ମେଣ୍ଟେନ୍ ହେଇପାରିବ। ଯଦି କେହି ବ୍ୟାଙ୍କରୁ ଫାଇନାନ୍ସ କରିକି କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ଆପଣ କଣ ହେଲ୍ପ କରୁଛନ୍ତି ଏଥିପାଇଁ?
ଆମେ ଯୋଉମାନେ ଏଜେଣ୍ଟ ମାନେ ଅଛନ୍ତି, ଫାଇନାନ୍ସ କାମ ଦେଖୁଛନ୍ତି, ଚାହେ ପ୍ରାଇଭେଟ ଫାଇନାନ୍ସ, ଚାହେ ବ୍ୟାଙ୍କ, ଚାହେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥ୍ରୁରୁ ହଉ, ପିଏମ୍ଇଜିପି, ପିଏମ୍ଏଫଏମ୍ଇ, କେଭିଆଇସି, ଏମିତି ବହୁତ ଗୁଡ଼ାଏ ସ୍କିମ୍ ଅଛି। ତ ତାଙ୍କ ଥ୍ରୁରୁ ଯୋଗାଯୋଗ କରେଇଦେବୁ ତାଙ୍କୁ।
ତ ଏଥିରେ କିଛି ସବସିଡି ରହୁଛି କି?
ସବସିଡି ଗଭର୍ଣ୍ଣମେଣ୍ଟ ସ୍କିମ୍ର ରହୁଛି 20%, 15%, ଅର୍ବାନ ପାଇଁ 15% ଆଉ ରୁରାଲ ପାଇଁ 20%, 25%, ଲେଡିଜ୍ ପାଇଁ ପୁଣି 5% ଏକ୍ସଟ୍ରା, ଏମିତି ମିଳୁଛି ସବୁ।
ଆପଣ ଦେଖିଲେ, ତ ସାର୍ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇଦେଲେ କଣ କଣ ୟାର ବେନିଫିଟ ରହିଛି, କେମିତି ଆପଣ ଇଏ ପ୍ଲାଣ୍ଟକୁ ଚାଲୁ କରିବେ, କେତେ ଟଙ୍କା ଖର୍ଚ୍ଚ ହବ, କଣ କଣ ଲାଇସେନ୍ସିଂ ସବୁ ରହିଛି, ଫାଇନାନ୍ସ କେମିତି କରିବେ, ସେ ବି ଆପଣମାନଙ୍କୁ ସାର୍ ଜଣାଇଦେଲେ। ସାର୍, ଯଦି କେହି ଜଣେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି କି ଆରୋ ପ୍ଲାଣ୍ଟ ଚାଲୁ କରିବେ, କାରଣ ଇଏ ଗୋଟେ ପ୍ରଫିଟେବଲ ବିଜନେସ୍, ତ କଣ କେମିତି ଆପଣଙ୍କ ସହିତ ଯୋଗାଯୋଗ କରିବେ ଆଉ କେମିତି ଏ ବିଜନେସ୍ ଷ୍ଟାର୍ଟ କରିବେ?
ଆମର ରାଉରକେଲା ବାସନ୍ତୀରେ ଅଫିସ୍ ଅଛି, ଭୁବନେଶ୍ୱର ପାହାଳରେ ଅଡି କାର ସର୍ଭିସ ସେଣ୍ଟର ପାଖରେ ଅଫିସ୍ ଅଛି। ଆମକୁ କଣ୍ଟାକ୍ଟ କରିପାରିବେ। ଆମର ନମ୍ବର ଅଲରେଡି ତଳେ ଫ୍ଲାସ୍ ହେଉଛି, ଆମ ସବୁ ନମ୍ବରରେ କଣ୍ଟାକ୍ଟ କରିପାରିବେ କଷ୍ଟମର କେୟାର।
ତ ଆପଣ ଯଦି ଏ ବିଜନେସକୁ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନରେ ଯେମିତି ସାର୍ ଆପଣ କହିଲେ କି ନମ୍ବର ଅଛି, ସେ ନମ୍ବରରେ କଲ୍ କରନ୍ତୁ ଆଉ ଇଏ ବିଜନେସ୍ ପାଇଁ ସମ୍ପୂର୍ଣ୍ଣ ତଥ୍ୟ ନିଅନ୍ତୁ। ଯଦି ଆପଣ ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ନମ୍ବରରେ କଲ୍ କରିକି ନହେଲେ ଅଫିସରେ ଭିଜିଟ୍ କରିକି ଆପଣମାନେ ଇଏ ସବୁ ବୁଝିପାରିବେ ଠିକ ସେ ସାରଙ୍କଠୁ। ତ ଆଉ ଇଏ ବିଜନେସକୁ ଯଦି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ବି ଚାହିଁଲେ ଏମିତି ଗୋଟେ ନୂଆ ବିଜନେସକୁ ଷ୍ଟାର୍ଟ କରିପାରିବେ। Thank you for watching. ନମସ୍କାର।